ବେକାରୀ ସମସ୍ୟାକୁ ନେଇ ପୁଣି ଥରେ ଛାତ୍ର କଂଗ୍ରେସ ଆଜି ଏଡିଏମ୍ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଆପଣ ଦେଖୁଥିବେ ଯେଭଳି ଭାବେ ଓଡ଼ିଶାର ବେକାରୀ ଯୁବକ ଯୁବତୀଙ୍କ କର୍ମସଂସ୍ଥାନ ପାଇଁ ନିଯୁକ୍ତି କ୍ରାନ୍ତି ଯେଉଁ ଅଣାଯାଇଛି ବା ଯେଉଁ ଦାବି ରହିଛି ସେମାନଙ୍କର, ଖାଲି ପଡ଼ିଥିବା 2,26,000 ସରକାରୀ ପଦବୀକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପୂରଣ କରାଯିବା କଥା ଉଠାଇଛନ୍ତି ଏବଂ ସମସ୍ତ ଘରୋଇ ଶିଳ୍ପ ବ୍ୟବସାୟ ପ୍ରତିଷ୍ଠାନରେ 80% ଓଡ଼ିଶା ଲୋକଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଯେଉଁ ଧାରଣା ଦିଆଯାଇଛି, ଯେଉଁ ଦାବି ରଖିଛନ୍ତି, ଯଦି ସେମାନଙ୍କୁ ଚାକିରି ନ ଦିଅନ୍ତି ତେବେ ସରକାର ଇସ୍ତଫା ଦିଅନ୍ତୁ ବା ଯେଉଁ ମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ଇସ୍ତଫା ଦିଅନ୍ତୁ। ତେଣୁକରି ଏ ଯେଉଁ NSUI ପକ୍ଷରୁ ଯେଉଁ ପ୍ରୋଗ୍ରାମ କରାଯାଇଛି ତାକୁ ନେଇକି ମଧ୍ୟ ସମସ୍ତେ ଏଠି ଅଛନ୍ତି। ଏଡିଏମ୍ ଅଫିସ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତେ ଯୁବକ ଯୁବତୀ ବା ଛାତ୍ର ସଂଗଠନ ରହିଛି ସେଠି ଧାରଣାରେ ବସୁଛନ୍ତି। କାହିଁକି ସେମାନଙ୍କୁ ନିଯୁକ୍ତି ମିଳୁନାହିଁ ଏବଂ ଯେଉଁ ପଦବୀ ଗୁଡ଼ିକ ଖାଲି ରହିଛି ତାହା କେବେ ପୂରଣ ହେବ, ତାକୁ ନେଇକି ଯେଉଁଭଳି ଭାବେ ସମସ୍ତ ବର୍ତ୍ତମାନ ଦେଖୁଥିବେ ୟାସିନ ନୱାଜ ଅଛନ୍ତି, କଥା ହେବା।
ଆଜି ସାରା ଓଡ଼ିଶାରେ ନିଯୁକ୍ତି କ୍ରାନ୍ତି ଯେଉଁ କାର୍ଯ୍ୟକ୍ରମ ଛାତ୍ର ହାତକୁ ନେଇଛି, ସବୁ ଜିଲ୍ଲା କଲେକ୍ଟର ଅଫିସ ଆଗରେ ଛାତ୍ର କଂଗ୍ରେସ ଯେଉଁ 6ଟା ଦାବିକୁ ନେଇକି ଆଜି ରାସ୍ତାକୁ ଓହ୍ଲେଇଛି, ଦାବିପତ୍ର ଦେବା କାର୍ଯ୍ୟକ୍ରମ କରାଯାଇଛି। ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ 2 ଲକ୍ଷ ଯୁବକ ନିଯୁକ୍ତି କଥା କହିଥିଲେ, କିନ୍ତୁ ଆଜି ଯାଏଁ 23 ବର୍ଷ ଶାସନ କଲେଣି ବିଜେଡ଼ି ସରକାର, 2,26,000 ସରକାରୀ ପଦ ପୂରଣ କରିନାହାନ୍ତି। ଆମ ପ୍ରଥମ ଦାବି ହେଉଛି ସମୟ ସରି ସବୁ ସରକାର ପୂରଣ କରାଯାଉ। ଏବଂ ଆପଣ ଦେଖିବେ ଏଠି କମ୍ପାନୀ ଫ୍ୟାକ୍ଟ୍ରି ସବୁ ଅଛି। ପଟ୍ଟନାୟକ ସରକାର ଥିଲା, ଜେବି ପଟ୍ଟନାୟକ ସରକାର ସମୟରେ ବି ଓଡ଼ିଶାର କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ, ଓଡ଼ିଶାର ଯୁବକମାନଙ୍କୁ ଏଇ କମ୍ପାନୀ ଫ୍ୟାକ୍ଟ୍ରି କଣ୍ଟ୍ରାକ୍ଟର ମାନେ ନିଯୁକ୍ତି ଦେଉଥିଲେ। ଆଜି ଓଡ଼ିଶାର ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ମାନେ ପୁରେଇ ଦେବା କାମ କରୁଛନ୍ତି, ସବୁ କାମ କରୁଛନ୍ତି। ଯେଉଁ ଗ୍ୟାଙ୍ଗଷ୍ଟର ଗୁଣ୍ଡାମାନେ ଟେଣ୍ଡର ଫିକ୍ସିଂ କରୁଛନ୍ତି, ବିଜେଡ଼ି ସରକାର ଟେଣ୍ଡର ଫିକ୍ସିଂ କରିକି ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ଓଡ଼ିଶାରେ କାମ ଦେଉଛି। ଯେଉଁ କମ୍ପାନୀ ଫ୍ୟାକ୍ଟ୍ରି ଓଡ଼ିଶାରେ ଗଢ଼ି ଉଠିଛି ସେଥିରେ ଅଣ ଓଡ଼ିଆ ସଂଖ୍ୟା ଅଧିକ। ଓଡ଼ିଶା ପିଲା ଚାକିରି ନିଯୁକ୍ତି ନ ପାଇ ବାହାରେ ଦାଦନ ଖଟୁଛନ୍ତି, ଓଡ଼ିଶା ବାହାରକୁ ଯାଉଛନ୍ତି, କିନ୍ତୁ ଏଠି ବାହାର ପିଲା ଚାକିରି ପାଉଛନ୍ତି। ଏ ଯେଉଁ ଅଣ ଓଡ଼ିଆ ପ୍ରୀତି ସରକାର ଅଛି, ଏ ପ୍ରୀତି ଦୂରେଇ ଯାଇ ଓଡ଼ିଶାରେ ଯେକୌଣସି ଶିକ୍ଷାନୁଷ୍ଠାନ ଶିଳ୍ପାନୁଷ୍ଠାନ ଅଛି ସବୁ ଜାଗାରେ ଓଡ଼ିଶାରେ ରହୁଥିବା 80% ଓଡ଼ିଶାର ପିଲାମାନଙ୍କୁ ନିଯୁକ୍ତି ଏବଂ ଯେଉଁ କଣ୍ଟ୍ରାକ୍ଟର କାମ ହେଉଛି କ୍ୱାଲିଟି ବେସିସ୍ରେ ତାଙ୍କୁ ଓଡ଼ିଶା କଣ୍ଟ୍ରାକ୍ଟରମାନଙ୍କୁ କାମ ଦିଆଯାଉ। ଯଦି ଯେକୌଣସି କମ୍ପାନୀ ଫ୍ୟାକ୍ଟ୍ରି ମାନେ କି କଣ୍ଟ୍ରାକ୍ଟର କମ୍ପାନୀ ମାନେ ଅଣ ଓଡ଼ିଆ ସଂଖ୍ୟା ପିଲାମାନଙ୍କୁ ନିଯୁକ୍ତି ଦେଇଥିବେ, ଓଡ଼ିଶାର ଅସୁବିଧା ନଥିବ, ସେ ଅଫିସକୁ ତାଲା ପକାଯିବ, ସେ କମ୍ପାନୀ କାମ କରାଯିବ। ଏ ଯେଉଁ ଠିକାଭିତ୍ତିକ ଯେଉଁ ନିଯୁକ୍ତି ଅଛି ତାକୁ ଉଠାଯାଉ ଏବଂ ଯଦି ସରକାର ନିଯୁକ୍ତି ଦେଇପାରୁନାହାନ୍ତି 5,000 ଟଙ୍କା ବେକାରୀ ଭତ୍ତା ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଯେଉଁ ଓଡ଼ିଶା ପିଲା, ଓଡ଼ିଶାର ଓଡ଼ିଆ ପିଲାମାନେ ବାହାରେ ଯାଇକି ଖଟୁଛନ୍ତି, କାମ କରୁଛନ୍ତି, ଯଦି ଓଡ଼ିଶା ଆସିବାକୁ ଚାହିଁବେ ତାକୁ ସ୍ୱତନ୍ତ୍ର ପ୍ୟାକେଜ ମାଧ୍ୟମରେ ଓଡ଼ିଶା ନିଯୁକ୍ତି ଦେବା ପାଇଁ ଆମେ ଦାବି କରୁଛୁ ଏବଂ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ, ଆଜି ଆପଣ ଦେଖିଥିବେ ଓଡ଼ିଶାଠୁ ଛୋଟ ରାଜ୍ୟ ଛତିଶଗଡ଼, ଓଡ଼ିଶାଠୁ ଛୋଟ ରାଜ୍ୟ ଝାଡ଼ଖଣ୍ଡ। ଓଡ଼ିଶାର ଯୁବକ ଯୁବତୀମାନେ ଏବେ ବର୍ତ୍ତମାନ ଆମେ ଝାଡ଼ଖଣ୍ଡ ଛତିଶଗଡ଼ ନିର୍ବାଚନରେ ଯାଇଥିଲୁ। ଛତିଶଗଡ଼ର ଯିଏ ପଦାଧିକାରୀ ଅଛନ୍ତି, ଓଡ଼ିଶାର ଇନଚାର୍ଜ ଅଛନ୍ତି ୟୁଥ୍ କଂଗ୍ରେସର, ସେ କାଲି ଆମକୁ କହୁଥିଲେ ଯେ ଓଡ଼ିଶାର ଲୋକ, ଓଡ଼ିଶାର ଯୁବକ ଯୁବତୀମାନେ ପାଖାପାଖି ତାଙ୍କ କନଷ୍ଟିଟ୍ୟୁଏନ୍ସିରେ 30,000 ଉପରେ ଲୋକ ଅଛନ୍ତି ଓଡ଼ିଶାର। ସେ ଓଡ଼ିଶା ଲୋକ ସେଠି ଚାକିରି କରୁଛନ୍ତି, ସେଠି ବ୍ୟବସାୟ କରୁଛନ୍ତି, ସେଠି ପ୍ରାଇଭେଟ୍ ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ଅଛି ତା ଦେହରେ ଚାକିରି କରୁଛନ୍ତି। କିନ୍ତୁ ଅଥଚ ଓଡ଼ିଶା ଗୋଟେ ଏଡ଼େ ବଡ଼ ରାଜ୍ୟ, ସେ ରାଜ୍ୟରେ ଚାକିରି ନାହିଁ, ଲୋକ ଯାଉଛନ୍ତି ଛତିଶଗଡ଼କୁ। ୟାଠୁ ବଡ଼ ଲଜ୍ଜା ନବୀନ ବାବୁଙ୍କ ପାଇଁ କ'ଣ ହେଇପାରେ ମୁଁ ତ ବୁଝିପାରୁନି। ତ ଇଏ ତା ନବୀନ ବାବୁ ନା ଚାକିରି ଦେଉଛନ୍ତି। ଏବେ ଦେଖନ୍ତୁ କର୍ଣ୍ଣାଟକରେ ଇଲେକ୍ସନ୍ ହେଲା, କର୍ଣ୍ଣାଟକରେ କଂଗ୍ରେସ ସରକାର କହିଥିଲେ ଯେ ବେକାରୀ ଭତ୍ତା ଦେବେ, ବେକାରୀ ଭତ୍ତା ଦେଉଛନ୍ତି। ତ ଆପଣ ଯଦି ଚାକିରି ଦେଇପାରୁନାହାନ୍ତି ତାହେଲେ ବେକାରୀ ଭତ୍ତା ଦିଅନ୍ତୁ। ଆପଣ ଚାକିରି ଦେଉନାହାନ୍ତି, ବେକାରୀ ଭତ୍ତା ଦେଉନାହାନ୍ତି। ଏବେ କିଛି ଦିନ ତଳେ ମୁଁ ମୋ କନଷ୍ଟିଟ୍ୟୁଏନ୍ସି ଉତ୍ତର ନିର୍ବାଚନ ମଣ୍ଡଳୀରେ ଜଣେ ଡକ୍ଟର ଯିଏକି ଉତ୍କଳ ହସ୍ପିଟାଲର CEO, ସିଏ ମଝିରେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଓଡ଼ିଆଙ୍କୁ ଚାକିରି ଦିଆଯିବନି, ଓଡ଼ିଶାରେ ବେପାର କରିବେ, ଓଡ଼ିଶାରେ ବ୍ୟବସାୟ କରିବେ, ଓଡ଼ିଆଙ୍କୁ ଚାକିରି ଦେବେନି। ଏହାକୁ ନେଇକି ଆମେ ଆନ୍ଦୋଳନ କରିଥିଲୁ, ସେ ସମ୍ପୃକ୍ତ ବ୍ୟକ୍ତିକୁ ବାହାର କଲା ପର୍ଯ୍ୟନ୍ତ ଗଲା। ତ ଏଇ ଯେଉଁ ମାନସିକତା, ଏ ମାନସିକତା ବିଜୁ ଜନତା ଦଳ ମାନସିକତା ନବୀନ ବାବୁଙ୍କର, ଏ ମାନସିକତା ବିଜୁ ଜନତା ଦଳ ସର୍ବସ୍ୱ ନେତାଙ୍କର। କାରଣ ବର୍ତ୍ତମାନ ପ୍ରମାଣିତ ହେଇଗଲା ଯେ ଯେତେବେଳେ ସେମାନେ ତାମିଲନାଡ଼ୁରୁ ଜଣକୁ ଇମ୍ପୋର୍ଟ କରିକି ଆଣିକି ଏଠି ନେତା ବନେଇ ପାରୁଛନ୍ତି, ଏଙ୍କର ଓଡ଼ିଆ ଅସ୍ମିତାର ପ୍ରଶ୍ନ ନାହିଁ, ବିଜୁ ବାବୁଙ୍କର ପ୍ରଶ୍ନ ନାହିଁ, ବିଜୁ ବାବୁଙ୍କୁ ବି ଏମାନେ ମାନୁନାହାନ୍ତି। ତ ଏମାନେ ଓଡ଼ିଆ ଯୁବକଙ୍କୁ କ'ଣ ମାନିବେ, ଓଡ଼ିଆ ଯୁବକଙ୍କ ପାଇଁ କ'ଣ କଥା କହିବେ? ତ ଓଡ଼ିଆ ଯୁବକମାନଙ୍କର ନ୍ୟାଯ୍ୟ ଦାବି।
ଯୁବକମାନଙ୍କର ସ୍ୱାର୍ଥ ପାଇଁ ଏ ଲଢ଼େଇ ଆଗରୁ ଚାଲିଥିଲା, ଏବେ ମଧ୍ୟ ଚାଲିଛି, ଆଉ ଆଗାମୀ ଭବିଷ୍ୟତରେ ଲଢ଼େଇକୁ ଜୋରଦାର କରାଯିବ। କାରଣ ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ସରକାରଙ୍କୁ ଆମେ ରିକ୍ୱେଷ୍ଟ କଲୁ, ସରକାର ଆମକୁ ଜେଲରେ ପୁରେଇଲେ, ସରକାର ଆମକୁ ବାଡ଼େଇଲେ, ସରକାର ଆମକୁ କଂଗ୍ରେସ ଭବନ ଭିତରେ ବସି ମାରିଲେ, କିନ୍ତୁ ବର୍ତ୍ତମାନ ପୋଜିସନରେ ଯଦି ସରକାରଙ୍କୁ ଆମକୁ ଯୁବକମାନଙ୍କର ସ୍ୱାର୍ଥ ପାଇଁ ସରକାରଙ୍କୁ ଘେରିବାକୁ ପଡ଼ିବ, ସରକାରଙ୍କୁ ଅଟକାଇବାକୁ ପଡ଼ିବ। ନହେଲେ କାଲିକା ସକାଳେ ଆପଣଙ୍କ ଘରର ପୁଅମାନେ, ମୋ ଘରର ଝିଅ ପୁଅମାନେ, ଏମାନେ ଓଡ଼ିଶାରେ ରହିବେନି, ଏମାନେ ଚାକିରି କରିବାକୁ ପଳାଇବେ ବିଦେଶକୁ, ଛତିଶଗଡ଼କୁ, ଝାଡ଼ଖଣ୍ଡକୁ। ତେଣୁକରି ଓଡ଼ିଶାକୁ ଯେମାନେ ତଳତୁଳାନ୍ତ କରିସାରିଲେଣି, ଜଗନ୍ନାଥ ମାଟିକୁ ତଳେ ପକାଇ ସାରିଲେଣି, ଏଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ ତେଜିବ, ଏ ଆନ୍ଦୋଳନ ଚାଲିବ।
ଓଡ଼ିଶା ରହିବ ନା ତାମିଲନାଡୁ ହେଇଯିବ, ମିଶିଯିବ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଓଡ଼ିଶା ରହିବ ନା ତାମିଲନାଡ଼ୁ ହେଇଯିବ ମୁଁ କହିପାରୁନି। ଆପଣ ସୋସିଆଲ ମିଡ଼ିଆ ଦେଖିଥିବେ ଗୋଟେ କଥା ଘୁରି ବୁଲୁଛି, କାଞ୍ଚି ଅଭିଯାନର କଥା। ସେତେବେଳେ ଯାହା ଓଡ଼ିଶାକୁ ଆମର ଠାକୁର ରାଜା ନେଇ ଆସିଥିଲେ କାଞ୍ଚି ଅଭିଯାନ କରି, ବର୍ତ୍ତମାନ ସେ ଆମଠୁ ନେଇଯାଉଛନ୍ତି। History repeats itself, history ବୁଲୁଛି। ଆଉ ବର୍ତ୍ତମାନ ଆମରି ଲୋକମାନେ, ଯେଉଁମାନେ ଓଡ଼ିଆ, ଯେଉଁମାନେ ଓଡ଼ିଶାର ଲୋକଙ୍କ ଭୋଟରେ ନେତା ହେଇଛନ୍ତି, ସେମାନେ ତାମିଲନାଡ଼ୁ ଲୋକଙ୍କୁ ଆଣି ଇମ୍ପୋର୍ଟ କରୁଛନ୍ତି। ମୋତେ କାହିଁ ଲାଗୁଛି ଆଗାମୀ ଭବିଷ୍ୟତରେ ଓଡ଼ିଶାର କମ୍ପାନୀ ଏଠି ରହିବ ନା ତାମିଲନାଡ଼ୁ ପଳେଇବ ନା ତାମିଲନାଡ଼ୁର କମ୍ପାନୀ। ଏବେ ଦେଖନ୍ତୁ, ତାମିଲର କଣ୍ଟ୍ରାକ୍ଟରମାନେ ବି ତାମିଲ ହେଇଗଲେଣି, ଓଡ଼ିଆର କଣ୍ଟ୍ରାକ୍ଟରମାନଙ୍କୁ ବି କାମ ଦିଆଯାଉନି। ତ ଏଠି ଗୋଟେ ତାମିଲ ଶାସନ ଚାଲିଛି। ଏ ଶାସନ ବିରୁଦ୍ଧରେ, ଇଏ ଓଡ଼ିଆର ଅସ୍ମିତାର ବିରୁଦ୍ଧରେ ଏ ସଂଗଠନ, ଓଡ଼ିଆର ଅସ୍ମିତାର ବିରୁଦ୍ଧରେ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଏ ଆନ୍ଦୋଳନ ତେଜିବ।
ନିଶ୍ଚିତ ରୂପେ ଦେଖୁଥିବେ ଯେଉଁଭଳି ଭାବେ ୟାସିନ ନୱାଜ କହୁଥିଲେ ଯେ 2,26,000 ଏବେ ବି ପଦପଦବୀ ଖାଲି ରହିଛି, କିନ୍ତୁ କୌଣସି ପ୍ରକାର ଯୁବକ ଯୁବତୀ ଚାକିରି ଦିଆଯାଉନି। ଏବଂ ଯେଉଁ ଇଲେକ୍ସନ୍ ଆସିଲା ସମୟରେ ଯେଉଁ କଥା କହିଥିଲେ ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ 2 ଲକ୍ଷ ଲୋକଙ୍କୁ ଚାକିରି ଦିଆଯିବ ବା ପିଲାଙ୍କୁ ଚାକିରି ଦିଆଯିବ, ତା ମଧ୍ୟ ଆଜି ଯାଏଁ ପୂରଣ କରିନାହାନ୍ତି। ତେଣୁକରି ଆଜି ସେମାନେ ଏଡିଏମ୍ ଅଫିସ୍ ସମ୍ମୁଖରେ ବା ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏବଂ ଯଦି ସରକାର ଏଇ ଚାକିରି ନ ଦେଉଛନ୍ତି, ତେବେ ଏମାନଙ୍କୁ ବା ଯେଉଁମାନଙ୍କୁ ବେକାରୀ ସମସ୍ୟା ଭିତରେ ଅଛନ୍ତି ସେମାନଙ୍କୁ 5,000 ଟଙ୍କା ଭତ୍ତା ଦିଆଯାଉ ବୋଲି ଯାହା ଦାବି ରଖୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2 ଲକ୍ଷ, ଯେଉଁ 26,000 ଚାକିରି ଖାଲି ପଡ଼ିଥିଲେ ମଧ୍ୟ 2 ଲକ୍ଷ ପିଲାଙ୍କୁ ଚାକିରି ଦେଇନାହାନ୍ତି। ଏବଂ ପରବର୍ତ୍ତୀ ସମୟରେ ଯଦି କହିବା, ଓଡ଼ିଶା ବାହାରର ପିଲା ବା ତାମିଲନାଡ଼ୁର ଲୋକଙ୍କୁ ସାମିଲ କରାଯାଉଛି, ତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, କେବେ ମିଳିବ ଏମାନଙ୍କୁ ଚାକିରି? ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।